ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ଏ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିବା ସମୟରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ସେଥିରେ ଆମ ଦେଶ, ଆମ ରାଜ୍ୟ, ଆମ ପିରାହାଟ ମଧ୍ୟ ଏଥିରୁ ବାଦ ପଡ଼ିନି। ତେଣୁ ଭଦ୍ରକ ଜିଲ୍ଲାର ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଛି। ତେଣୁ ଏହି ରକ୍ତର ଅଭାବକୁ ପୂରଣ କରିବା ପାଇଁ ପିରାହାଟ ପ୍ରଦେଶ ସେବା ସଂଗଠନ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ହଁ, ମୋ ପ୍ରିୟ ଦର୍ଶକ ବନ୍ଧୁ, ବୁନ୍ଦାଏ ରକ୍ତ, ଆପଣମାନଙ୍କ ଶ୍ରୀ ବୁନ୍ଦାଏ ରକ୍ତ ଗୋଟିଏ ମଣିଷର ଜୀବନ ବଞ୍ଚେଇ ଦେଇପାରିବ। ଯଦି ଆମେ ଜଣଙ୍କ ଜୀବନ ବଞ୍ଚେଇ ପାରିବା, ତାହେଲେ ସେଥିରେ କୃପଣତା ନ କରି ଆମେ ସେ ଶିବିରକୁ ନିଶ୍ଚୟ ଆସିବା। ଆମେ ତ ଆସିବା, ତା ସହିତ ଆମ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ବାନ୍ଧବୀ ଏମାନଙ୍କୁ ମଧ୍ୟ ଆମେ ଜଣାଇଦେବା ଯେ କି ରକ୍ତଦାନ ଶିବିର ପିରାହାଟରେ 16 ତାରିଖ ବୁଧବାର ସକାଳ 8ଟା ସମୟରେ ପିରାହାଟ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଆୟୋଜନ କରାଯାଉଛି ପ୍ରଦେଶ ସେବା ସଂଗଠନ ତରଫରୁ। ତେଣୁ ଆମେ ନିଶ୍ଚୟ ସେଠିକି ଯିବା ଏବଂ ଆମର ବୁନ୍ଦାଏ ରକ୍ତଦାନ ଦେଇ ଆମେ ନିଜକୁ ସନ୍ତୋଷ ମନେ କରିବା ଏବଂ ଅନ୍ୟ ଜଣଙ୍କର ଜୀବନ ମଧ୍ୟ ବଞ୍ଚେଇ ପାରିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରିବି, ଆପଣମାନେ ସ୍ୱ ଇଚ୍ଛାରେ ବୁଧବାର ଦିନ ସକାଳ 8ଟା ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚନ୍ତୁ ଏବଂ ପିରାହାଟରେ ଯେଉଁ ରକ୍ତର ଅଭାବ, ଭଦ୍ରକ ଜିଲ୍ଲାରେ ଯେଉଁ ରକ୍ତର ଅଭାବ, ସାରା ଓଡ଼ିଶାରେ ଯେଉଁ ରକ୍ତର ଅଭାବ, ସମଗ୍ର ଭାରତବର୍ଷର ଯେଉଁ ରକ୍ତର ଅଭାବ ଯଦି ଆମ ପିରାହାଟ ନୌଜବାନଙ୍କ ଦ୍ୱାରା ଫୁଲଫିଲ୍ ହେଇପାରୁଛି, ତାହେଲେ ଏ ତ ଆମର ପାଇଁ ଗର୍ବର କଥା। ତେଣୁ ଆପଣମାନେ ଆସନ୍ତୁ, ବୁନ୍ଦାଏ ରକ୍ତଦାନ କରନ୍ତୁ, ଗୋଟେ ଜୀବନ ବଞ୍ଚାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।